ଶରଣ ରକ୍ଷଣ ମହାବାହୁ। ଗଣେଶಂ ବିଘ୍ନେଶಂ ଗିରିଜାନନ୍ଦନ ପ୍ରଭୁ। ମମ ବିଘ୍ନ ନିହନ୍ତ୍ୟାସୁ ସର୍ବଂ ସିଦ୍ଧି ପ୍ରଦତ୍ତ। ଉଠ ଉଠ ଗଜାନନ, ପାହିଲାଣି ରାତି। ଉଠ ଉଠ ଗଜାନନ, ପାହିଲାଣି ରାତି। କେଡ଼େ ସୁଖେ ନିଦ୍ରା ଯିବ, କେଡ଼େ ସୁଖେ ନିଦ୍ରା ଯିବ। ଘେନି ସୁନା ହାତୀ ମୋହନ, ପାହିଲାଣି ରାତି। ଉଠ ଉଠ ଗଜାନନ, ପାହିଲାଣି ରାତି।
ପଞ୍ଚଦେବତାକୁ ଗୋଟିଏ ପଦରେ ଆଣନ୍ତୁ।
ଜୟ ଗଜାନନ ଉମାନନ୍ଦନ, ନାରାୟଣ ପାଦେ କରେ ବନ୍ଦନ। ଜୟ ଜୟ ପାର୍ବତୀଙ୍କର ମା, ଅମ୍ବିକା ମାତା ହୁଅ ଗୋ ପ୍ରସନ୍ନ। ଜୟ କଶ୍ୟପ ନନ୍ଦନ, ଜୟ କଶ୍ୟପ ନନ୍ଦନ। ଏ ମଧ୍ୟ ପୁରରେ ସଦା ସଦା କରେ ପାଉଛେ ତୁମ୍ଭ। ପ୍ରଫୁଲ୍ଲ ଚୁତାଙ୍କୁରା ଦକ୍ଷିଣ ସାୟକା ଆରତିର ଫମାଳା ବେଶଧାରୀ ଗୁଣାଇ। ଆଉ ମନାସି ବିଧୁ ସୁରତ ପ୍ରସଙ୍ଗୀନ ହୃଦୟ ମୁପାଗତ ପ୍ରିୟା। ଆସ ଆସ ମୋର ରାମା ରତନୀ, ରାମା ରତନୀ। ନୟନୀ ମରାର ଗମନୀ, ଆଗ ଗମନୀ। ଦେଖିବା ପାଇଁ ତୋ ଚାହାଣୀ, ଚାହାଣୀ ଚାହିଁ ବସିଛନ୍ତି ମା ଭଉଣୀ, ମା ଭଉଣୀ।
ସିଧାସଳଖ ପ୍ରଶ୍ନ।
ସରସ୍ୱତୀ ମହାମାୟୀ ବିଦ୍ୟେ କମଳ ଲୋଚନୀ। ମମ କଣ୍ଠେ ନିବାସାୟ ମା ବାକ୍ୟ ଦେବୀ ନମସ୍ତେ। ଯେବେ କହୁଅଛ ମୋ ବୀଣାକାର ପଚାରଇ ପଦେ ଦେବ ଉତ୍ତର। ପ୍ରତିମେ ଯୁଦ୍ଧ କରି ତିଆରି ଯାଇଛନ୍ତି କହି କର୍ଣ୍ଣେ ମୋହରି। ଷୋଡ଼ଶ ଷୋହଳ ବତିଶ କରି ଆଗ ପଛରୁ ପଢ଼ିଲେ ବିସ୍ତାରି। ଆଗରୁ ପଢ଼ିଲେ ଯାହା ହୋଇବ, ପଛରୁ ପଢ଼ିଲେ ତାହା ହୋଇବ। ସେହି ମେଷ ଯୁଦ୍ଧ ବୁଝାଇ ଦେବ, ପ୍ରଭୁ କହିଛନ୍ତି ମନ ବୁଝିବ। ତେବେ କାରୁଆଣି ସଭାକୁ ଯିବ, ନୃତ୍ୟ ବିରତିଣ ନୃତ୍ୟ କରିବ। ଆଉ ହେ କୃତିବାସ ଭାବ ହେ ଧନ ବାନ୍ଧବ, ବୁଝାଇ କହିବ ମେଷ ଯୁଦ୍ଧ ଆବ।
ପୁଅ ଟିକେ କଥାରେ କହିବ କି ହବ? ହଁ, କହିଲ ଟିକେ ଦେଖି।
ଆଜ୍ଞା, ସେ ଯେତେବେଳେ ମତେ ବିଦେଶ ଛାଡ଼ିକିନା ଯାଇଥିଲେ, ସେ କହିଥିଲେ 1616 ଅକ୍ଷରରେ ମେଷ ଯୁଦ୍ଧ ହବ। ସେଇ ମେଷ ଯୁଦ୍ଧଟା ମତେ ବୁଝେଇକିନା କହିଲେ ମୁଁ ସବୁ।
ଆରେ ବାବା, ଏ ଯୋଉ ମେଷ ଯୁଦ୍ଧ, ଆଦ୍ୟ ପ୍ରାନ୍ତ ଯମକ, ଏଇଗୁଡାକ ଆମ ଆଗରେ କାମ କରେନି। କାହିଁକି? ମୁଁ 19 ପ୍ରକାର ମେଷ ଯୁଦ୍ଧ ଜାଣିଛି, ଜାଣିଛୁ? ଏକରୁ ପଢି ନଉଥିଲେ ଆଜ୍ଞା ଯାହା, ହେକରୁ ନେଉଟେଇ ଆଇଲେ ମଧ୍ୟ ତାହା। ଆଗ ଲେଖି ଦିଅନ୍ତୁ, ମୁଁ ଗୋଟେ ଖାଲି କହିଦଉଛି ଆଜ୍ଞା ଭଞ୍ଜ ସାହିତ୍ୟରୁ। ଦେଖନ୍ତୁ ଆଜ୍ଞା ସାର୍, ପଢିବା ନା ଚେକ୍ କରିବା। ବୀର ଯେତେ ସେନା ଲେଖନ୍ତୁ, ବୀର ଯେତେ ସେନା, ବୀର ଯେତେ ସେନା ବାର ରସା ସାର ରବା ନାସେ ତେଜେ ରବି। ବୀର ଯେତେ ସେନା ବାର ରସା ସାର, ରସା ସାର, ବୀର ଯେତେ ସେନା ବାର ରସା ସାର ରସା ନାସେ ତେଜେ ରବି, ରସା ନାସେ ତେଜେ ରବି। ବିହେ ତଜିପୁରୀ ତରତମ ମତ, ବିହେ ତଜିପୁରୀ ଦ୍ୱିତୀୟ ଚରଣ ହବ। ବିହେ ତଜିପୁରୀ, ବିହେ ତଜିପୁରୀ ତରତମ ମତ, ତରତମ ମତ, ବିହେ ତଜିପୁରୀ, ବିହେ ତଜିପୁରୀ ରୁହ। ବୀର ଯେତେ ସେନା ବାର ରସା ସାର ରବା ନାସେ ତେଜେ ରବି, ବିହେ ତଜିପୁରୀ ତରତମ ମତ। ଆଉ ଥରେ ଦେଖନ୍ତୁ, ବୀର ଯେତେ ସେନା ବାର ରସା ସାର ରସା ନାସେ ତେଜେ ରବି,
ରସା ନାସେ
ତେଜେ ରବି। ହଁ, ହେଲା କି? ଆଉ ଥରେ ଦେଖନ୍ତୁ, ପ୍ରଥମ ଚରଣଟା ସାର୍ ଲେଖନ୍ତୁ, ଦ୍ୱିତୀୟ ଚରଣକୁ ଯିବା। ବୀର ଯେତେ ସେନା ବାର ରସା ସାର ରସ, ବୀର ଯେତେ ସେନା ବାର ରସା ସାର ରସା ନାସେ ତେଜେ ରବି, ବିହେ ତଜିପୁରୀ ତରତମ ମତ, ତରତମ ମତ ରତ ରିପୁଜିତ ହେବି, ରତ ରିପୁଜିତ ହେବି। ଦେଖନ୍ତୁ, ରିପୁଜିତ ହେବି। ନ ପଢନ୍ତୁ, ଏକର ପଢନ୍ତୁ ଯାହା, ହେକର ପୁଣି ପଢି ଆଣନ୍ତୁ, ତାହା ହଉଛି କି ନାହିଁ ସାର୍ ଦେଖି ଆଗ ଚେକ୍ କରନ୍ତୁ। ହଉନି?
ଯୋଡ଼ିଏ ଯୋଡ଼ିଏ ଅକ୍ଷର ପଢ ଜାଣିପାରିବା, କେବଳ ଧରିପାରିବନି। ବୀର ଯେତେ ସେନା ବାର ରସା ସାର ରସା ନାସେ ତେଜେ ରବି। ବୀର ଯେତେ ସେନା ବାର ରସା ସାର ରସା ନାସେ ତେଜେ ରବି।
ଦେଖନ୍ତୁ, ନାଇଁ, ଅଲୋମ ବିଲୋମ କଲେ ହଉଛି, କିନ୍ତୁ କେତେ 16 ଅକ୍ଷର ନା କେତେ କହିଛ?
ହଉନି କି? ହଁ,
32 ଅକ୍ଷର।
32। କିନ୍ତୁ ଆପଣଙ୍କର 20 20 40 ହେଇଯାଉଛି।
କୋଡି ଶୁଣନ୍ତୁ, ସିଏ ଏଇନା କଣ ପଚାରିଲେ? ଏଇଟା ହଉଛି ମେଷଯୁଦ୍ଧର ସେମିତି ମାନ୍ୟତା ହଉ। ମାନେ ସିଏ ପଚାରି ଯଦି 16 16 ମାର ସର ବିଭା ନାନା ଭାବି ରସର ମାନେ କୋଉ ମେଷଯୁଦ୍ଧଟା ତାଙ୍କର ଖାଉଛି। ଆରେ ଭାଇ, ମେଷଯୁଦ୍ଧ ତ ମେଷଯୁଦ୍ଧ, ମୁଁ 18ଟା କି 19ଟା ଶିଖିଛି, ତ କୋଉ ମାନେ ଗୋଟିକେ ପରେ ଚେଞ୍ଜ କଲେ ହବନି। ମାର ସର ବିଭା ନାନା ଭାବି ରସ ରମା। ଆରେ ଭାଇ, ଏଟା କିଏ ଗଣୁଛି? ମେଷଯୁଦ୍ଧ କେହି ଗଣନ୍ତିନି। ମେଷଯୁଦ୍ଧ ଗଣିଲେ କବିର ଜାଣିଛ କି?
ହଉ, ଠିକ ଅଛି। ପୁଅ, ଗୋଟେ ପୌରାଣିକ ପ୍ରଶ୍ନ ପଚାରିଲ ଛୋଟିଆ ଟିକେ। ହଁ,
ଯେବେ କହୁଅଛ ମୋ ବୀଣାକାର, ପଚାରଇ କିଛି ଦେଲେ ଉତ୍ତର। ପୁରୀ ଠାରେ ଛନ୍ତି କେଉଁ ଠାକୁର, କେଉଁ ନାମେ ପୂଜା ପାଆନ୍ତି ବୀର? ଠିକ ଠିକ ଭାବେ ଦେଲେ ଉତ୍ତର, ମନରୁ ସନ୍ଦେହ ହୋଇବ ଦୂର। ଆଉ ଯେବେ ତୁମେ ବୀଣାକାର କହିବ ଉତ୍ତର, କହିବ ଉତ୍ତର। ମାନିଲେ ମନ ମୋର ଯିବି ମୁଁ ତୁମ ପାଶର।
ହ୍ୟାଲୋ, ପୁଅ କଥାରେ କହିଲ।
ଆଜ୍ଞା, ପୁରୀ ଶ୍ରୀମନ୍ଦିରରେ ଭୀମ କେଉଁ ରୂପରେ ପୂଜା ପାଉଛନ୍ତି, କେଉଁ ନାମ?
ଏ ଶୁଣ ସୁଜନା ହୋ ଦେଇଣ ମନ, ପଞ୍ଚ ପଣ୍ଡବ ପଞ୍ଚଲିଙ୍ଗ ହୋଇଣ, ଶ୍ରୀକ୍ଷେତ୍ର ଧାମରେ ବିଶ୍ରାମ କରି ଲିଙ୍ଗ ରୂପେ ଭୀମ ଜଗବତରୀ। ଏ ଶୁଣ ମନ ବନାଗରି, ଶୁଣ ମନ ବନାଗରି, ଲିଙ୍ଗ ରୂପେ ଭୀମ ପୂଜା ପାଉଛନ୍ତି ଲକ୍ଷ୍ମଣ ଥାଅ।